ଏସ୍ଆଇ ପରୀକ୍ଷା ଜାଲିଆତି ପଛରେ ବଡ଼ ସିଣ୍ଡିକେଟ୍ କହିଲା କ୍ରାଇମବ୍ରାଞ୍ଚ। ଆଉ ଜଣେ ଗିରଫ ଦଲାଲ ବିଶ୍ୱରଞ୍ଜନ ବେହେରାକୁ କୋର୍ଟ ଚାଲାଣ। ବିଜେଡିର ସଙ୍ଗୀନ ଅଭିଯୋଗ, ଲାଞ୍ଚ ନେବାକୁ ହୋଇଥିଲା ବିଧିବଦ୍ଧ ଯୋଜନା। ଭାଗ ମାଗିଥିଲେ ନେତା ମନ୍ତ୍ରୀ। ସିବିଆଇ ତଦନ୍ତ ଦାବି ଦୋହରାଇଲା ଦଳ। ଆସନ୍ତା 6 ତାରିଖରେ ଆନ୍ଦୋଳନ ଡାକରା। କଂଗ୍ରେସ କହିଲା ଚାଲିଛି ସ୍କାମ ସରକାର। ଓପିଆପି ଅଧ୍ୟକ୍ଷଙ୍କ ଜରୁରୀ ବୈଠକ, କହିଲେ ଆଗକୁ ସାନି ପରୀକ୍ଷା ନେଇ ଘୋଷଣା ହେବ ତାରିଖ। କଟକ ଚୌଦ୍ୱାର ଜେଲରୁ ଦୁଇ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣା। 24 ଘଣ୍ଟା ପରେ ବି ମିଳୁନି ସେମାନଙ୍କ ପତ୍ତା। ରାତି ସାରା ପୋଲିସର ଧରପଗଡ଼, ସିସିଟିଭି ଯାଞ୍ଚ, ରାତିରେ ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। ସର୍ବସାଧାରଣରେ ୱାରେଣ୍ଟ ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ଫେରାର କଏଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 50,000 ଟଙ୍କା ପୁରସ୍କାର। ଭଦ୍ରକ ଚରମ୍ପାରୁ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଅପହରଣ ଘଟଣା। ତନାଘନା ପରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କଲା ପୋଲିସ। ଜବତ ହେଲା ଟ୍ରକ୍। ପୀଡ଼ିତଙ୍କୁ କରାଯାଉଛି ଚିକିତ୍ସା। ବୁଧବାର ବିଳମ୍ବିତ ରାତିରେ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଅଭିଯୁକ୍ତ। ଭିଡିଓ ହୋଇଥିଲା ଭାଇରାଲ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ଉଦ୍ଧାର ହେଲେ 55 ଦାଦନ ଶ୍ରମିକ। ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ। ସର୍ଦ୍ଦାର ଘରେ ରେଡ୍ କରି ସମସ୍ତଙ୍କୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଦାଦନଙ୍କ ମଧ୍ୟରେ 16 ଜଣ ମହିଳା ଓ 14 ଛୋଟ ପିଲା। ଶ୍ରମିକଙ୍କ ମୁଣ୍ଡ ପିଛା 10ରୁ 20 ହଜାର ଟଙ୍କା ଅଗ୍ରିମ ନେଇଥିଲା ସର୍ଦ୍ଦାର। ଭିତରକନିକାକୁ ବିପଦ ମଦ ଦୋକାନ। ଜାତୀୟ ଉଦ୍ୟାନର 300 ମିଟର ଦୂରରେ ଦୁଇଟି ମଦ ଦୋକାନ ଥିବାରୁ ବଢୁଛି ମଦ୍ୟପଙ୍କ ଦୌରାତ୍ମ୍ୟ। ନିଶାରେ ଚୁର୍ ହୋଇ ପର୍ଯ୍ୟଟକଙ୍କୁ ହଇରାଣ କରୁଥିବା ଅଭିଯୋଗ। ସ୍ଥାଣୁ ପାଲଟିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଭୟଭୀତ ଅବସ୍ଥାରେ ପର୍ଯ୍ୟଟକ। ଶୀଘ୍ର ମଦ ଦୋକାନ ଉଚ୍ଛେଦ ଦାବି। କଳାହାଣ୍ଡିରେ ବର୍ଷା ତାଣ୍ଡବ। ଧସିଲା ପାହାଡ଼, ଖସିଲା ପଥର, ନଷ୍ଟ ହୋଇଗଲା ହେକ୍ଟର ହେକ୍ଟର ଚାଷ ଜମି। ଥୁଆମୂଳ ରାମପୁର ଓ ମଦନପୁର ରାମପୁରର ବିଭିନ୍ନ ଘାଟିରେ ଭୂସ୍ଖଳନ, ଯାତାୟାତ ଠପ୍। ରାୟଗଡ଼ା ଜିଲ୍ଲା ଗୁଣପୁରରେ ସ୍ଥିତି ବେହାଲ। ଧୋଇଯାଇଛି କଂକ୍ରିଟ ସେତୁକୁ ସଂଯୋଗ କରୁଥିବା ରାସ୍ତା। ସେପଟେ ଭୂସ୍ଖଳନ ଓ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଲା ବିଜେଡି ଟିମ୍। ଲଗାଣ ବର୍ଷାରେ ମୋହନା ବ୍ଲକ କେସେରା ଗାଁରେ ଧାନ ଫସଲ ନଷ୍ଟ। ଉଜୁଡ଼ି ଯାଇଛି 60 ଏକର ଧାନ ଫସଲ। ସ୍ଥିତି ଅନୁଧ୍ୟାନ କଲେ ସହକାରୀ କୃଷି ଅଧିକାରୀ। ଲଗାଣ ବର୍ଷାରେ ବେହାଲ ଗଞ୍ଜାମର ଧରାକୋଟ। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବାଲି। ଚିନ୍ତାରେ ଚାଷୀ। ସେପଟେ ଚାନ୍ଦବାଲି ଏନ୍ଏସିରେ ପାଣି ଘେରରେ 7 ପରିବାର। ବ୍ଲେଡ୍ରେ ବେକ କାଟି ଶଳାକୁ ହତ୍ୟା କଲା ଭିଡ଼ୋଇ। ଯାଜପୁର ରୋଡ ଥାନା ପନାସିଆ ଅଞ୍ଚଳରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ହତ୍ୟା ପରେ ଅଭିଯୁକ୍ତ ଫେରାର। ଥାନାରେ ମୃତକଙ୍କ ବଡ଼ ଭାଇଙ୍କ ଏତଲା। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ।